ଏଇଟା ପୁଣି ଗୋଟେ ରୁମ୍ ଭିତରେ ଫଟୋ ତା ସହିତ ତମେ ଉଠେଇଛ?
ଏ
ମତେ ଟିକେ ଆଗରେ ଛାଡ଼ିଦବ?
ବସ୍। କୋଉ ଜାଗା ଯିବେ କି?
ଏ ଆଗରେ ଟିକେ ଯିବି। ମତେ ଚିହ୍ନି ପାରୁଛ?
ତମକୁ ଚିହ୍ନି ପାରୁଛି ମାନେ ମୁଁ କେମିତି ଚିହ୍ନିବି ମୁଁ?
ଏଥର ଚିହ୍ନି ପାରୁଛ?
ଆରେ ମୁଁ କେମିତି ଚିହ୍ନିବି? ମୁଁ ଚିହ୍ନି ପାରୁଛ ମାନେ?
ମାନେ କଣ ଚିହ୍ନି ପାରୁନ ମତେ?
ନାଇଁ, ମୁଁ ତମକୁ ଚିହ୍ନି ପାରୁନି। ତମେ କିଏ କି ଚିହ୍ନିବି?
ମାନେ ଏତେ ଦିନ ହେଲାଣି କଣ ମୋ ସାଙ୍ଗେ ଖେଳୁଥିଲ?
कौन है ये लोग?
ଖେଳୁଥିଲି ମାନେ?
ମାନେ ମତେ ଭଲ ପାଉଥିଲ, ପୁଣି ଏବେ କହୁଛ ଚିହ୍ନି ପାରୁନ।
ମଜା କରୁଛ ନା କଣ ଭାଇ? ମୋ ଇଏ ମୋ ସ୍ତ୍ରୀ।
ମଜା? ଇଏ କିଏ? ଆଉ ତାହେଲେ ମୁଁ କିଏ? ମାନେ କଣ ତମେ ମାନେ କଣ କହିବାକୁ ଚାହୁଁଛ?
ମାନେ ତମେ କି ମାନେ କଣ ମୁଁ କିଛି ବୁଝି ପାରୁନି।
ଇଏ କିଏ?
ଆରେ ଭାଇ, ମୁଁ ଚିହ୍ନିନି ଇଏ କିଏ।
ମାନେ
ଇଏ ତ ତମରି ଆଗରେ ଲିଫ୍ଟ ମାଗିକି ଆସିଲେ ବା।
ଲିଫ୍ଟ ମାଗି ଆସିଲେ। ଇଏ କିଏ ତମେ ଚିହ୍ନିନ ଜାଣିନ? ଇଏ କଣ ଏମିତି କଥା କହୁଛି?
ଇଏ ମତେ ଭଲ ପାଉଥିଲେ।
तो चलिए शुरू करते हैं।
ଏବେ କଣ ସେ ତମ ଗାଡିରେ ବସୁଛନ୍ତି?
ଏ ଭାଇ
ମୁଁ ଦେଖିକି ମାନେ ମତେ ଆଚମ୍ବିତ ଲାଗୁଛି।
ଆରେ
ମାନେ ଆଚମ୍ବିତ ଲାଗିବାର କଣ ଅଛି? ମୁଁ ତାଙ୍କ ସ୍ତ୍ରୀ। ଇଏ ପଚାରୁଛି ପରା।
ଭାଇ, ତମ ମୁଣ୍ଡ ଫୁଣ୍ଡ କାମ କରୁନି? ତମରି ଆଗରେ ଆସି ଲିଫ୍ଟ ମାଗିଲେ।
ଇଏ ଇଏ କଣ କହିବେ?
ଲିଫ୍ଟ ମାଗିବା ଏମିତି
ମୁଁ ଆଉ କହୁଛି ଶୁଣ, ତମେ ସେଠି କଣ ପାଇଁ ମୋ ଜାଗାରେ ବସିଛ?
ମାନେ ତମ ଜାଗାରେ ମୁଁ ବସିଛି?
ସେଟା ମୋ ଜାଗା।
ତମ ଜାଗା?
ତୁ କିଏ?
ମୁଁ କିଏ?
ତୁ ଥାର୍ଡ ପର୍ସନ କିଏ? ଆମ ଦି ଜଣ ମଝିରେ ବସିବ, ତୁ କିଏ?
ଗାଡିବାଲା।
ତୁ ଗାଡି ବାଲା।
ଗାଡିବାଲା।
ତୁ ଗାଡି ବାଲା।
ଓହ୍ଲେଇବ ନା ସେତି ଧରିକି?
ଏ କଣ ଇଏ ମାନେ?
ସିଏ କିଏ? ସିଏ ମତେ ଏତେ କଥା କହିବାକୁ ସିଏ କିଏ?
ମୁଁ ତାଙ୍କ ସ୍ତ୍ରୀ ପା କହିଲି।
କୋଉ ସ୍ତ୍ରୀ?
ଓଡିଆ ବୁଝିପାରୁନୁ?
ନା।
ଓଡିଆ ବୁଝିପାରୁନୁ?
ଆଉ ତାହେଲେ ତୁ ସ୍ତ୍ରୀ, ତାହେଲେ ମୁଁ କିଏ?
ପୁରା ପଚାରୁଛି କିଏ?
ଆରେ ଭାଇ, ମୁଁ ଚିହ୍ନିନି କହୁଛି। ତମ ଦେହ ଛୁଇଁ କହୁଛି ଗଲା ନା, ମୁଁ ଚିହ୍ନିନି ଏ ପିଲାକୁ କିଏ।
ଚିହ୍ନି ନ ତ ମତେ?
ଆରେ ନା, ଚିହ୍ନିନି।
ତମେ ଚିହ୍ନି ନ ତ?
ନା, ଚିହ୍ନିନି।
ଚିହ୍ନି ନ ତ?
ନାଇଁ। ଅବାନ୍ତରିଆ କଥାବାର୍ତ୍ତା କରୁଛ। ଲିଫ୍ଟ ମାଗିଲ, ଲିଫ୍ଟ ତମେ ଓହ୍ଲେଇଲ, ଗାଡିରୁ ଓହ୍ଲେଇଲ। ହଁ, ଗୋଟେ ଫାଲତୁ ଏଠି ଝଗଡା କରୁଛ।
କଣ?
ହଁ, ବେକାରିଆ କଥାବାର୍ତ୍ତା ଏଠି କରୁଛ, ଅତି ବେକାର।
ଯଦି ଚିହ୍ନି ନାହାନ୍ତି, ତାହେଲେ ଇଏ କଣ?
ଇଏ କିଏ?
ଆରେ ଭାଇ, ଇଏ ମୁଁ ଇଏ ମୁଁ କୋଉଠୁ
ଆଖି ପୁରେଇକି ଦେଖ, ଇଏ କିଏ? ମାନେ ତମେ ଚିହ୍ନି ନ ଜାଣିନ, ତା ସହିତ ଫଟୋ କୋଉଠୁ ଆସିଲା?
ଏ
सब क्या देखना पड़ रहा है?
ନା, ମୁଁ ନୁହେଁ।
ଏଇଟା ପୁଣି ଗୋଟେ ରୁମ୍ ଭିତରେ ଫଟୋ ତା ସହିତ ତମେ ଉଠେଇଛ?
ସତ କଥା କହୁଛି, ଏ ପିଲା କିଏ ମୁଁ ଚିହ୍ନିନି।
ତାହେଲେ ଫଟୋ ମିଛ?
ମାନେ ଏ ସତ କଥା, ଏ ମୁଁ ନୁହେଁ। ମୁଁ କେବେ ଫାର୍ଷ୍ଟ ଟାଇମ ଦେଖିଲି।
ଆଉ ଇଏ ଯଦି ତମେ ନା, ତାହେଲେ ଇଏ
ମାନେ ଲାଇଫ ଟାକୁ ତମେ ଏଠି ବର୍ବାଦ କରିଦବ ବସୁଛ।
तू साला बहुत नीच आदमी रे। सांप को देखा और तेरे को देखा तो पहला सांप को छोड़ के तेरे को मारना पड़ेगा।
ଭାଇ, ଶୁଣୁନ କଥାଟା।
ତମେ କିଛି ଶୁଣାଅନି, ମୁଁ କିଛି ଶୁଣିବା ପାଇଁ ଚାହୁଁନି। ମତେ ଛାଡ଼ିଦିଅ।
ଆରେ ଭାଇ, ସତ କଥା କହୁଛି।
ମତେ ମୋ ଘରେ ନେଇ ଛାଡ଼।
ଶୁଣୁନ।
ଛାଡ଼, ମୋ ହାତ ଛାଡ଼।
ଆରେ ଶୁଣୁନ।
डिप्रेशन।
ଶୁଣୁନ କହୁଛି।
କିଛି ଶୁଣାଅନି ମତେ।
ସତ, ତମ ଦେହ ଛୁଇଁ କହୁଛି, ମୁଁ ଚିହ୍ନିନି ଏ ପିଲାକୁ।
ଚିହ୍ନିନ?
ଚିହ୍ନିନ?
ଆରେ ଚିହ୍ନି କାହିଁ ମତେ ହଇରାଣ କରୁଛ?
ମୋବାଇଲରେ ଫଟୋ ସବୁ କୋଉଠୁ ଆସିଲା ତାହେଲେ?
ମୁଁ ନା ବୁଝିପାରୁନ।
ମୋବାଇଲ।
ଆରେ ଶୁଣ, ଆରେ ମୋ କଥାଟା ଶୁଣ।
ସତ କଥା କଣ ପାଇଁ କହୁଛ ତାଙ୍କୁ?
କଣ ଶୁଣେଇବ?
ସତ କଥା କହୁନ, ତମ ଭିତରେ ଯାହା ଚାଲିଛି।
राह पे तुम चल रहे हो बेटा, एक दिन बुरी तरह फंसोगे।
ଏ ଭାଇ, ଏ ମୁଁ କହିଲା ପରେ ବି
ଚିହ୍ନିନ ଜାଣିନ, ସେ ଫଟୋ କୋଉଠୁ ଆସିଲା?
ମାନେ ଫଟୋ କୋଉଠୁ ଆସିଲା ମୁଁ ନିଜେ ବି ଜାଣିପାରୁନି। ଆରେ
ଆରେ ଦିଦି, ଦିଦି ଟିକେ ଶୁଣ। ଆରେ ଆମେ ଟିକେ ମଜାକ କରୁଥିଲୁ ତମ ସାଙ୍ଗରେ।
हमको जिंदा मत छोड़ो सालो। हम कोई मंदिर का घंटा है कि कोई भी आके बजा जाता है?
ମଜା କରୁଥିଲ ମାନେ?
ଏ ଶୁଣ, ମଜା କରୁଥିଲି ତମ ସହିତ, ବିଶ୍ୱାସ କର।
ମଜାକ ମଜାକରେ ମୋ ଦେହ ଛୁଇଁଦେଲ।
ଆରେ ତମ ଦେହ ଛୁଇଁନି, ତମ ଶାଢୀ ଛୁଇଁଛି। ଛୁଇଁ କହିଲି, ତମ ଦେହ ଛୁଇଁନି। ଆରେ ଇଏ ଜଣେ ମୋ ସାଙ୍ଗର ଭଉଣୀ ଏବେ। ଆରେ ଭାବିଲି ସମସ୍ତଙ୍କ ସହିତ ପ୍ରାଙ୍କ କରୁଛି, ଆଜି ମୋ ସ୍ତ୍ରୀ ସହିତ କରିଦେବି।
ପ୍ରାଙ୍କ କରି କହିକି ହାର୍ଟ ଆଟାକ୍ କରିଦିଅ।
Sorry sorry.
Sorry sorry.